ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କଞ୍ଚା ଆମ୍ବର ଚଟୁଣୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ କଞ୍ଚା ଆମ୍ବର ଚଟୁଣୀ କରିକି ଖାଆନ୍ତୁ, ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କଞ୍ଚା ଆମ୍ବର ଚଟୁଣୀ ତିଆରି କରିବା ପାଇଁ। କଞ୍ଚା ଆମ୍ବ ନେଇଛୁ, ତାର ଏବେ ଚୋପା ଛଡ଼େଇବା। ଦେଖନ୍ତୁ, ଏଇଭଳି ଭାବରେ ତା ଚୋପା ଛାଲି ନେବା। ଦେଖନ୍ତୁ, ଆମ୍ବ ଚୋପା ଛଡ଼େଇ ଦେଇଛୁ, ଏବେ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଆମ୍ବ ଆମେ କାଟି ନେଇଛୁ, ଏବେ ଗ୍ରାଇଣ୍ଡର ଜାର୍ରେ ଦେବା। ଦେଖନ୍ତୁ, କଟା ହେଇଥିବା ଆମ୍ବକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ରସୁଣ ଦେବା, ଲଙ୍କା ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କେତେ ଭଲ ଭାବରେ ଆମ ଆମ୍ବ ଚଟୁଣୀ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମ୍ବ ଚଟୁଣୀ ତିଆରି କରି ଖାଆନ୍ତୁ।